କହିଲି ନାହିଁ, ଆମେ ଗୋଟେ ଏଠି ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନରେ ମାସକୁ ଦୁଇଥର ଯେତେ ସମ୍ଭବ ହେଇପାରିବ ଆମେ ରୋଗୀ ସେବା ଆରମ୍ଭ କରିବା। କାହିଁକିନା ସ୍ୱାସ୍ଥ୍ୟ ସମ୍ପଦ ଆମେ ସମସ୍ତେ ଜାଣିଥିଲେ ଏବଂ କୋଭିଡ଼ ପରବର୍ତ୍ତୀ ସମୟଠୁ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ବୋଲି ସମସ୍ତେ ହୃଦୟଙ୍ଗମ କଲେ। ଏବଂ ବହୁ ଜାଗାରେ ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ପୁଣି ଯେଉଁ କୋଭିଡ଼ କିଛି ମାତ୍ରାରେ ବଢ଼ିଲାଣି, ବୃଦ୍ଧ ବୟସ୍କ ଲୋକମାନେ, ପାରାଲାଇଜ୍ ରୋଗୀମାନେ, ସ୍ପେଶାଲି ନ୍ୟୁରୋ ରୋଗୀମାନେ ହସ୍ପିଟାଲ ଯାଇ ଡାକ୍ତରଙ୍କୁ ଦେଖିବା ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ତେଣୁ ସେଥିପାଇଁ ଆମେ ଚେଷ୍ଟା କଲୁ ଯେ ମୋର ଉଦ୍ଦେଶ୍ୟ ଥିଲା କେମିତି ଯାଇକି ଲୋକଙ୍କ ପାଖରେ ସେବା କରିବା, ସେଇଟା ଗୋଟେ ମୋର ଉଦ୍ଦେଶ୍ୟ ଥିଲା। କାରଣ ସବୁବେଳେ ଲୋକଙ୍କ ହସ୍ପିଟାଲ ଯିବା ସମ୍ଭବପର ହେଉନଥିଲା। ତେଣୁ ଆଜି ମୁଁ ସେ ସୁଯୋଗ ପାଇଛି। ଆଜି ଏଇ ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନ ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ସୁଯୋଗ ଦେଇଛନ୍ତି ଏଠି ସେବା କାର୍ଯ୍ୟ କରିବା ଲାଗି। ଏଠି already homeopathic physiotherapy clinic start ହେଲାଣି, ନିୟୁରୋ କ୍ଲିନିକ ଆମେ ଆରମ୍ଭ କଲେ ଆଜିଠୁ ମାସକୁ 2 ଦିନ ସମୟ ଦେବି ବୋଲି ମୁଁ କହିଛି। ଏବଂ ଯଦି ଲାଗୁଛି ମୋତେ ରୋଗୀ ଅତ୍ୟନ୍ତ ଚାହୁଁଛନ୍ତି ଏବଂ ଡିମାଣ୍ଡ ବଢ଼ୁଛି, ହୁଏତ ମୁଁ ମାସକୁ 4 ଦିନ ସମୟ ଦେବା ପାଇଁ ବି ନିଶ୍ଚିତ କରିଛି। ଏବଂ ଚେଷ୍ଟା କରିବି ଆଗକୁ କେମିତି ଅଲଗା ଡିପାର୍ଟମେଣ୍ଟର ଗ୍ୟାଷ୍ଟ୍ରୋ ହଉ, କାର୍ଡ଼ିଓ ହଉ, ଯେଉଁଟାକି ମେଜର ଡିପାର୍ଟମେଣ୍ଟ, ଯେଉଁଠି କେଉଁଠି ନା କେଉଁଠି ଲୋକମାନେ ସେବା ପାଇପାରୁନାହାନ୍ତି, ତ ସେସବୁ କ୍ଲିନିକ୍ କରିବାର ବି ଆଗକୁ ଆମର ଚେଷ୍ଟା ରହିବ। ତେଣୁ ମୁଁ ଏଠି ଲୋକଙ୍କ ସେବା କରିପାରିଛି, ସେଇଟା ମୋ ପାଇଁ ଗୋଟେ ବହୁତ ଗୌରବର କଥା। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆପଣମାନଙ୍କୁ।